ଏ ଉକ୍ତ ଧନୀ ବ୍ୟକ୍ତିଙ୍କୁ ଶ୍ରେଷ୍ଠ ନାଗରିକ ପୁରସ୍କାର ମିଳିଛି ଏବଂ ପୁରସ୍କାର ସ୍ୱରୂପ 100 ସ୍ୱର୍ଣ୍ଣ ମୁଦ୍ରା ସେ ରାଜପାରିଷଦ ଆଣି ଦେଇଗଲେ। ଓଁ ଅନାଥସ୍ୟ ଜଗନ୍ନାଥ ନାଥ ତୁ ମେ ନ ସଂଶୟଃ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖଂ କଥಂ ପ୍ରଭୁ, ତସ୍ୟଂ ଦୁଃଖଂ କଥಂ ପ୍ରଭୁ। ଉକ୍ତ ଶ୍ଲୋକର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଏ ଜଗତର ସ୍ରଷ୍ଟା। ପ୍ରିୟ ଶ୍ରୋତା ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ ଏବଂ ଭକ୍ତ ବନ୍ଧୁ ତଥା ଭକ୍ତିମୟୀ ମା ମାନେ, ଜଗନ୍ନାଥ ହେଉଛନ୍ତି ଏ ସୃଷ୍ଟିର ସ୍ରଷ୍ଟା। ସେ ଜଗତପତି, ସେ ଏ ପୃଥିବୀର ସମସ୍ତ ସୃଷ୍ଟିର ଆଦ୍ୟ ଏବଂ ସେ ହେଉଛନ୍ତି କୋଟି କୋଟି ଓଡ଼ିଆଙ୍କର, କୋଟି କୋଟି ଭାରତବର୍ଷର ଅଧିବାସୀଙ୍କର ଆରାଧ୍ୟ ଦେବତା ଏବଂ ସେ ହେଉଛନ୍ତି ଅନାଥର ନାଥ ଏବଂ ସେ ଯାହାର ନାଥ ହେଇଯାଆନ୍ତି, ତାର କିଛି ଦୁଃଖ ରହେ ନାହିଁ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ମହାଦାନୀ। ସେ ଆମକୁ ସବୁକିଛି ଦାନ କରିଛନ୍ତି। ଏ ଦେହଟି ଦାନ କରିଛନ୍ତି ଏବଂ ଏ ଦେହ ପାଇଁ ଯାହା କିଛି ଆବଶ୍ୟକତା ସେ ସବୁ ଦାନ କରିଛନ୍ତି। ଗୋଟିଏ କ୍ଷୁଦ୍ର କବିତାରେ କବି ଲେଖିଛନ୍ତି, ମୋର ଟିକି ଦେହ ମଧ୍ୟ ଗଢ଼ିଛ, ଯାହା ଦରକାର ସବୁ ଦେଇଛ, ସବୁ ଦେଇଛ ହେବା ପାଇଁ ସାହା, ଭାଇ ଭଉଣୀ ବନ୍ଧୁ ବାପ ମା। ତେଣୁ ଭଗବାନ ସବୁକିଛି ଦାନ କରିଛନ୍ତି। ଭଗବାନ ଏ ସୃଷ୍ଟିକୁ ଏଭଳି ତିଆରି କରିଛନ୍ତି ଯେ ମଣିଷ ଯେତେ ସୃଷ୍ଟିର ଜିନିଷକୁ ବ୍ୟବହାର କଲେ ତାହା ସରେ ନାହିଁ। ସେ ଦେଇଛନ୍ତି ନିର୍ମଳ ବାୟୁ, ପର୍ଯ୍ୟାପ୍ତ ସୂର୍ଯ୍ୟ ଆଲୋକ ଏବଂ ଅନନ୍ତ ଜଳରାଶି। ସେସବୁକୁ ଆମେ ଯେତେ ସାରିଲେ ମଧ୍ୟ ତାହା ସରେ ନାହିଁ। ସେ ଯେଉଁ ଅରଣ୍ୟରେ ବୃକ୍ଷଲତା ଭରି ଦେଇଛନ୍ତି, ତାହା ଆମର ଅନେକ କଲ୍ୟାଣ ସାଧନ କରୁଛି। ବର୍ଷାର ଧାରା ଦେଇଛନ୍ତି, ଚନ୍ଦ୍ର ସୂର୍ଯ୍ୟ ସୃଷ୍ଟି କରିଛନ୍ତି। ଏସବୁ ପ୍ରକୃତିର ଦାନ ମଣିଷ ଉପଭୋଗ କରୁଛି। ସେଥିପାଇଁ କବି କହିଛନ୍ତି, ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ବହନ୍ତି ନଦ୍ୟାଃ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାୟ ଇଦಂ ଶରୀର। ଏଠି ଲକ୍ଷ୍ୟ କରିବାର କଥା, ଗୋଟିଏ ବୃକ୍ଷ ଯେଉଁ ଫଳ ଗୁଡ଼ିକ ତିଆରି କରିଥାଏ ବା ବୃକ୍ଷରେ ଯେଉଁ ଫଳ ଗୁଡ଼ିକ ଫଳିଥାଏ, ସେ ଫଳକୁ ବୃକ୍ଷ ଖାଇଯାଏ ନାହିଁ, ତାହା ଜନସମାଜର କଲ୍ୟାଣ ନିମନ୍ତେ ଦାନ କରିଥାଏ। ନଦୀ ନିଜର ଜଳକୁ ପିଏ ନାହିଁ, ତାହା ଏ ସମାଜର କଲ୍ୟାଣ ପାଇଁ ପ୍ରଦାନ କରିଥାଏ। ଗାଈ ଏତେ କ୍ଷୀର ଦିଏ, ଯାହାକି ତାର ବାଛୁରୀ ଖାଇଲେ ମଧ୍ୟ ତାହା ସରେ ନାହିଁ ଏବଂ ତାହା ମଧ୍ୟ ଜନ କଲ୍ୟାଣରେ ଲାଗିଥାଏ ଏବଂ ଲୋକମାନେ ତାକୁ ଅମୃତ ତୁଲ୍ୟ ଗ୍ରହଣ କରିଥାନ୍ତି। ତାହେଲେ ମଣିଷ ଏ ସୃଷ୍ଟିର ତ ଭଗବାନଙ୍କର ସୃଷ୍ଟିର ଗୋଟିଏ ଶ୍ରେଷ୍ଠ ଜୀବ, ତାହେଲେ ସେ କାହିଁକି କିଛି ଦାନ ନ କରିବ? ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଜର ଶକ୍ତି ଅନୁସାରେ କିଛି ଦାନ କରିବା ଉଚିତ। ଯଦି ଆପଣ କିଛି ରୋଜଗାର କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ନିଜର ଖର୍ଚ୍ଚ କରନ୍ତୁ ଏବଂ ତା ବାଦେ କିଛି ଦାନ କରନ୍ତୁ। ଆପଣ ଯଦି ଟଙ୍କା ରୋଜଗାର କରୁଛନ୍ତି, ତାର ଦୁଇଟି ଉପଯୋଗିତା ଅଛି। ଗୋଟିଏ ହେଉଛି ଦାନ ଏବଂ ଅନ୍ୟଟି ହେଉଛି ଉପଭୋଗ। ସେଇ କଥାକୁ ଚାଣକ୍ୟ ଲେଖିଛନ୍ତି, ଦାନୋପଭୋଗହୀନେନ ଧନେନ ଧନିନୋ ଯଦି ପୃଥ୍ୱୀଖାତ ନିଖାତେନ ଧନେନ ଧନିନୋ ବୟମ। ତେଣୁ ଆମ ଟଙ୍କା ଯେଉଁ ରୋଜଗାର ଆମେ କରୁଛେ, ସେଥିରୁ ନିଜ ପାଇଁ ଆପଣ ଉପଭୋଗ କରିବା ପାଇଁ ହୁଏତ ଭଲ ଖାଆନ୍ତୁ, ଭଲ ପିନ୍ଧନ୍ତୁ ଏବଂ ମନ ଖୁସିରେ ବିଭିନ୍ନ ସ୍ଥାନ ପରିଭ୍ରମଣ କରନ୍ତୁ, ବିଭିନ୍ନ ତୀର୍ଥ କରନ୍ତୁ, କିନ୍ତୁ ତା ସହିତ କିଛି ଦାନ ମଧ୍ୟ କରନ୍ତୁ। ଏହା ହେଲେ ଆପଣଙ୍କର ଅର୍ଥ ରୋଜଗାର କରିବାର ଉପଯୋଗିତା ଠିକ୍ ଭାବରେ ସମ୍ପନ୍ନ ହୋଇପାରିବ। ତେବେ ଆପଣ ଦାନ କରିବେ କାହାକୁ? ଦାନ ସତ୍ପାତ୍ରକୁ ଦାନ କରିବା ଉଚିତ। ଅସତ୍ପାତ୍ରକୁ ଦାନ କଲେ ଆପଣଙ୍କ ଦାନର ମହତ୍ତ୍ୱ ରହେ ନାହିଁ। ଧରନ୍ତୁ ଆପଣ କୌଣସି ଏକ ଦୁର୍ବଳ ଶ୍ରେଣୀୟ ବ୍ୟକ୍ତି, ଅନ୍ଧଟିଏ, ଛୋଟାଟିଏ ବା ଜଣେ ଅକର୍ମଣ୍ୟ ବ୍ୟକ୍ତି ବା ଜଣେ ବୃଦ୍ଧ ବ୍ୟକ୍ତିକି ଆପଣ ଦାନ କରୁଛନ୍ତି, ତାହେଲେ ଆପଣଙ୍କର ଦାନ ଠିକ୍ ଭାବରେ ଉପଯୋଗ ହୋଇପାରିଲା ବୋଲି ଜଣାପଡ଼ିବ।
କିନ୍ତୁ ଯଦି କୌଣସି ଗୋଟିଏ ଠକ ବା ସାଧୁ ବେଶୀ ଠକକୁ ଆପଣ ଦାନ କଲେ, ତାହେଲେ ଆପଣଙ୍କର ଟଙ୍କାର କୌଣସି ମୂଲ୍ୟ ରହିଲା ନାହିଁ। ଯଦି ଦାନ କରନ୍ତି, ଆପଣ କି ଲାଭ ପାଇବେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆପଣ ଯଦି କିଛି ଦାନ କରୁଛନ୍ତି, ତାହେଲେ ଆପଣ ଭଗବାନଙ୍କ ନିକଟରେ ଋଣୀ ହୋଇ ରହିବେ ନାହିଁ। ପୁନଶ୍ଚ ଆପଣ ଦାନ କରିଥିବା ଅର୍ଥ ଆପଣଙ୍କ ପାଖକୁ ଦୁଇ ଗୁଣ ହୋଇ ଫେରିଆସିବ। ଆପଣ ନିଜେ ଉପଲବ୍ଧି କରନ୍ତୁ। ଆପଣ ଯଦି ସ୍ନେହ ଦାନ କରୁଛନ୍ତି, ତାହା ଆପଣଙ୍କୁ ଦୁଇ ଗୁଣା ହେଇ ଆସୁଛି। ଆପଣ ଯଦି ଘୃଣା ଦାନ କରୁଛନ୍ତି, ତାହା ଆପଣଙ୍କ ପାଖକୁ ଦୁଇ ଗୁଣା ହେଇ ଚାଲି ଆସୁଛି। ଆପଣ ଧନ, ସମ୍ପତ୍ତି, ବିଦ୍ୟା, ବୁଦ୍ଧି ଯାହା କିଛି ଦାନ କରନ୍ତୁ, ସେସବୁ ଆପଣଙ୍କର ନିଶ୍ଚିତ ଭାବରେ ଦୁଇ ଗୁଣା ହୋଇଯିବ। ଗୋଟିଏ ଉଦାହରଣ ଦିଆଯାଇପାରେ। ମନେକର ଗୋଟେ ବିରାଟ ସଭା ଅଛି। ସେ ସଭାରେ ଆପଣ ମଣ୍ଡପରେ ଠିଆ ହେଲେ ଏବଂ କହିଲେ, "ବନ୍ଧୁଗଣ, ନମସ୍କାର।" ଦେଖିବେ, ହଜାର ହଜାର ନମସ୍କାର ଆପଣଙ୍କ ଆଡ଼କୁ ଚାଲି ଆସିଲା। ତେଣୁ ସେମିତି ଆପଣ ଯଦି କିଛି ଦାନ କରନ୍ତି, ତାହେଲେ ତାହା ନିଶ୍ଚିତ ଭାବରେ ଆପଣମାନଙ୍କ ପାଖକୁ ଅଧିକ ପରିମାଣରେ ଚାଲି ଆସିବ। ଆପଣ ଦାନ କରୁଥିବା ଟଙ୍କା କିଭଳି ଭାବରେ ଉପଯୋଗ ହୁଏ ଏବଂ ତାହା କିଭଳି ଭାବରେ ଆପଣଙ୍କର ପୂରଣ ହୋଇଯାଏ, ସେ ସମ୍ପର୍କରେ ଗୋଟିଏ କାହାଣୀ ଅଛି। ସେ କାହାଣୀଟି ମନ ଦେଇ ଶୁଣନ୍ତୁ। ଜଣେ ବ୍ୟକ୍ତି ନିଜ ଗାଁଠାରୁ ଦୂରରେ ଗୋଟିଏ ମନ୍ଦିରର ପୂଜକ ଥିଲେ। ମନ୍ଦିରର ହୁଣ୍ଡିରୁ ଆଦାୟ ହୋଇଥିବା ଟଙ୍କାକୁ ଦିନେ ସେ ନେଇ ଘରକୁ ଯାଉଥିଲେ। ଯିବା ବାଟରେ ଗୋଟିଏ ଗଛ ମୂଳେ ଟିକେ ବିଶ୍ରାମ ନେଲେ। ବସୁ ବସୁ ନିଦ ଲାଗିଗଲା। ସେ ଯେତେବେଳେ ନିଦ ଭାଙ୍ଗିଯାଏ, ଦେଖିଲେ ଯେ ଯେଉଁ ଟଙ୍କାକୁ ସେ ତାଙ୍କର କାନିରେ ବାନ୍ଧିଥିଲେ, ସେଥିରୁ କିଛି ଗୋଟିଏ ମୂଷା ଗାତ ଥିଲା ତଳେ, ସେଥିରେ ଗଳି ଯାଇଛି। ତେଣୁ ସେ ଭାରି ଦୁଃଖିତ ହେଲେ। ଏତେ କଷ୍ଟରେ ସେ ଏତେ ଦିନ ପରେ ଘରକୁ ଫେରୁଥିଲେ, ତାଙ୍କର ଟଙ୍କା ଅଧା ଯେତେବେଳେ ଗଳିଗଲା ମୂଷା ଗାତରେ, ସେ ବଡ଼ ପାଟିରେ କହିଲେ, "ହେ ଭଗବାନ, ଆପଣ ଏ କି ଅନ୍ୟାୟ କଲେ? ମୁଁ ଯେଉଁ କଷ୍ଟଲବ୍ଧ ଟଙ୍କା ଆଣିଥିଲି, ତାକୁ ଆପଣ ଏଇଭଳି ଭାବରେ ମୂଷା ଗାତରେ କେମିତି ଗଳେଇ ଦେଲେ?" ତେଣୁ ଭଗବାନଙ୍କ ପ୍ରତିନିଧି ସ୍ୱରୂପ ଏକ ଶୂନ୍ୟ ବାଣୀ ହେଲା। ସେ କହିଲେ, "ହେ ପୂଜକ, ଏ ଟଙ୍କା ସର୍ବସାଧାରଣ ମନ୍ଦିରକୁ ଯେଉଁ ଦାନ କରିଥିଲେ, ସେଥିରେ କିଛି ଦାନ ଅଛି ଏବଂ କିଛି ଦକ୍ଷିଣା ଅଛି। ଦକ୍ଷିଣା ଟଙ୍କାଟା ତୁମର, କିନ୍ତୁ ଦାନ ଟଙ୍କା ତ ଥିଲା ମନ୍ଦିରର। ତୁମେ ଯେତେବେଳେ ନେଇଯାଉଛ ତାକୁ, ତାହା କିପରି ଭାବରେ ତୁମ ଘରକୁ ଯାଇପାରିଥାନ୍ତା? ତେଣୁ ଦାନ ଟଙ୍କା ଚାଲିଗଲା, ତୁମ ଦକ୍ଷିଣା ଟଙ୍କା ତୁମ ପାଖରେ ରହିଗଲା।" ପୂଜକ କହିଲେ, "ଆଚ୍ଛା ଭଗବାନ, ଆପଣ ଯଦି ଏଇଭଳି କରୁଛନ୍ତି, ଏହା କ'ଣ ସମସ୍ତଙ୍କ ପାଇଁ କରନ୍ତି ନା ନାଇଁ ମୋ ପାଇଁ କେବଳ ଏଭଳି ବିଚାର ହେଲା?" ଭଗବାନ କହିଲେ, "କିଏ ଜାଣୁ ବା ନ ଜାଣୁ, ମୁଁ ସମସ୍ତଙ୍କୁ ସମାନ ଭାବରେ ତାଙ୍କର ଉଚିତ ନ୍ୟାୟର ପଇସାକୁ ଦେଇଥାଏ ଏବଂ ସେ ଦାନ କରୁଥିବା ଜିନିଷକୁ ମଧ୍ୟ ମୁଁ ପୂରଣ କରିଦେଇଥାଏ। ତାଙ୍କର କୌଣସି କ୍ଷତି ମୁଁ କରିବାକୁ ଦିଏ ନାହିଁ। ତେଣୁ ତୁମେ ଯଦି ଜାଣିବା ପାଇଁ ଚାହୁଁଛ, ତୁମେ ନିକଟସ୍ଥ ଗ୍ରାମକୁ ଯାଅ। ସେ ଗାଁରେ ଦୁଇ ଜଣ ଧନୀ ବ୍ୟକ୍ତି ଅଛନ୍ତି। ଦିନେ ୟାଙ୍କ ଘରେ ରାତ୍ରି ଯାପନ କର, ଦିନେ ତାଙ୍କ ଘରେ ରାତ୍ରି ଯାପନ କର। ତାପରେ କ'ଣ ହେଲା ମୋତେ ଆସି କହିବ।" ପୂଜକ ତାପରେ ସେ ଗାଁ ଭିତରକୁ ଚାଲିଗଲେ। ଜଣେ ଧନୀ ବ୍ୟକ୍ତିଙ୍କ ଘରେ ପହଞ୍ଚିଲେ ଏବଂ କହିଲେ, "ମହାଶୟ, ମୁଁ ଆଜି ଆପଣଙ୍କ ଘରେ ଅତିଥି ହେବି।" ସେ କହିଲେ, "ମୋର ରହିବା ଏବଂ ଖାଇବାର ବନ୍ଦୋବସ୍ତ ଆପଣ କରନ୍ତୁ।" ଧନୀ ବ୍ୟକ୍ତି ବିରକ୍ତି ହେଲେ। କହିଲେ, "ତୁମେ କାହିଁକି ଏଠାକୁ ଆସିଲ? ତୁମର ଏଠି ହଠାତ୍ ହେଲେ ଖାଇବା ବ୍ୟବସ୍ଥା ହେବ କେଉଁଠୁ? ତୁମେ ରହିବ କେଉଁଠି? ତେଣୁ ମୁଁ ସେସବୁ କରିପାରିବି ନାହିଁ।" କିନ୍ତୁ ପୁରୋହିତ ତାଙ୍କୁ କଟାଳ କଲେ ଏବଂ କହିଲେ, "ମୁଁ ଆପଣଙ୍କ ଘରେ ଯେକୌଣସି ମତେ ଆଜି ରହିବି।" ତେଣୁ ସେ ତାଙ୍କୁ ବିରକ୍ତି ହେଇ କିଛି ରୁଟି ଏବଂ କିଛି ଗୁଡ଼ ଖାଇବାକୁ ଦେଲେ ଏବଂ ପାଖରେ ବାହାର ଘରେ ତାଙ୍କୁ ଗୋଟେ ରହିବାକୁ ଦେଲେ। ଯେତେବେଳେ ସେଦିନର ରାତ୍ରି ପାହିଗଲା, ସକାଳ ହେଲା, ପୁରୋହିତ ବାହାରିବାକୁ ଗଲେ। ଏହି ସମୟରେ ସେ ଶୁଣିଲେ ଯେ ଧନୀ ବ୍ୟକ୍ତିଙ୍କର ପେଟ ଖରାପ ହେଇଯାଇଛି ଏବଂ ସେ ତାଙ୍କର ପୂଜାରୀକି କହିଛନ୍ତି ଯେ ଆଜି ତାଙ୍କ ପାଇଁ ରୋଷେଇ କରିବ ନାହିଁ। ଏକଥା ଶୁଣି ସେ ଚାଲିଗଲେ। ଗାଁର ଗୋଟିଏ ମନ୍ଦିରରେ ଦିନଟି କଟେଇଲେ ଏବଂ ପୁନଶ୍ଚ ସନ୍ଧ୍ୟା ହେଲା ପରେ ଅନ୍ୟ ଧନୀ ବ୍ୟକ୍ତିଙ୍କ ଘରକୁ ଗଲେ। ଯେତେବେଳେ ଅନ୍ୟ ଧନୀ ବ୍ୟକ୍ତିଙ୍କ ଘରକୁ ଗଲେ ଏବଂ ତାଙ୍କୁ କହିଲେ, "ମହାଶୟ, ମୁଁ ଆଜି ଆପଣଙ୍କର ଅତିଥି ହେବି ଏବଂ ଆପଣଙ୍କ ଘରେ ଆଜି ରାତ୍ରିଟି କଟାଇବି।" ସେତେବେଳେ ସେ ଧନୀ ବ୍ୟକ୍ତି ଅତି ଖୁସି ହେଇଗଲେ। ସେ କହିଲେ, "ମୋର ଅତି ଭାଗ୍ୟ, ଆଜି ଆପଣଙ୍କ ଭଳି ଜଣେ ଅତିଥିଙ୍କୁ ମୁଁ ପାଇଲି।" ଯାହା ହଉ, ସେ ତାଙ୍କୁ ଦିବ୍ୟ ଆସନରେ ବସାଇଲେ। ତାଙ୍କର ରାତ୍ରି ଭୋଜନ ନିମନ୍ତେ ରୁଟି, ତରକାରୀ, କ୍ଷୀର ଏବଂ କିଛି କ୍ଷୀରିର ବ୍ୟବସ୍ଥା ମଧ୍ୟ କଲେ, ମିଠାର ବ୍ୟବସ୍ଥା କଲେ। ତାଙ୍କୁ ଗୋଟିଏ ସୁନ୍ଦର ଭାବରେ ଗୋଟିଏ ଅତିଥି ଭବନରେ ରଖାଇଲେ। ପୂଜକ ଅତି ଶାନ୍ତ ଭାବରେ ଶୋଇଗଲେ। ତାର ଦିନ ସକାଳୁ ସେ ଉଠିଲେ ଏବଂ ନିତ୍ୟକର୍ମ ସାରି ଯେତେବେଳେ ବାହାରନ୍ତି, ଧନୀ ବ୍ୟକ୍ତି କହିଲେ, "ନା ନା, ଆପଣ ଯାଇପାରିବେ ନାହିଁ। ସକାଳର ଜଳଖିଆଟି ସାରନ୍ତୁ, ତାପରେ ଯିବେ। ଆପଣ ଏମିତି ଫେରିଗଲେ ମୋତେ ଭଲ ଲାଗିବ ନାହିଁ।"
ତେଣୁ ପୂଜକ ତାଙ୍କ ଘରେ ମଧ୍ୟ ସକାଳ ଜଳଖିଆଟି ଖାଇଲେ ଏବଂ ତାପରେ ଯେତେବେଳେ ବାହାରି ଯାଉଛନ୍ତି, ସେହି ସମୟରେ ସେ ଦେଖିଲେ ଯେ ଘୋଡ଼ାରେ ଚଢ଼ି ଜଣେ ରାଜ ପରିଷଦ ଆସୁଛନ୍ତି ଧନୀ ବ୍ୟକ୍ତିଙ୍କ ଘରକୁ। ସେ ତାର କାରଣ ବୁଝିବା ପାଇଁ ଯେତେବେଳେ ଚାହିଁଲେ, ସେ ଜାଣିଲେ ଯେ ଏହି ବର୍ଷ ଉକ୍ତ ଧନୀ ବ୍ୟକ୍ତିଙ୍କୁ ଶ୍ରେଷ୍ଠ ନାଗରିକ ପୁରସ୍କାର ମିଳିଛି ଏବଂ ପୁରସ୍କାର ସ୍ୱରୂପ 100 ସ୍ୱର୍ଣ୍ଣ ମୁଦ୍ରା ସେ ରାଜପାରିଷଦ ଆଣି ଦେଇଗଲେ ଏବଂ ତାଙ୍କୁ ମଧ୍ୟ ପରବର୍ତ୍ତୀ ଗୋଟିଏ ଉତ୍ସବରେ ସମ୍ମାନିତ କରାଯିବାର କଥା କହି ଚାଲିଗଲେ। ପୂଜକ ପୁନଶ୍ଚ ସେଇ ବରଗଛ ମୂଳକୁ ଆସିଲେ ଏବଂ ସେ ସେଠି ଭଗବାନଙ୍କୁ କହିଲେ, ପ୍ରଭୁ, ମୁଁ ତ ଏଇଭଳି ଭାବରେ ଯାହା ଅତିଥି ସେବା ପାଇଲି ଆପଣ ତ ଜାଣିପାରିଥିବେ, କିନ୍ତୁ ମୁଁ କିଛି ବୁଝିପାରିଲି ନାହିଁ, କ'ଣ ହେଲା ଏ କଥା? ତେଣୁ ଶୂନ୍ୟବାଣୀ ହେଲା ଯେ ସେ କହିଲେ, ପ୍ରଥମ ଧନୀ ବ୍ୟକ୍ତି ତୁମକୁ ବିରକ୍ତିର ସହିତ ଖାଦ୍ୟ ପରିବେଷଣ କଲେ ଏବଂ ତୁମର ରହିବା ବ୍ୟବସ୍ଥା ବିରକ୍ତିର ସହିତ ମଧ୍ୟ କଲେ। ତେଣୁ ତାଙ୍କର ଯେଉଁ ଧନ ବ୍ୟୟ ହେଲା ବୋଲି ସେ ଦୁଃଖିତ ହେଲେ, ସେଥିପାଇଁ ତାଙ୍କର ପେଟଟି ପରବର୍ତ୍ତୀ ଦିନ ଖରାପ ହେଇଗଲା। ତେଣୁ ତୁମକୁ ଯେଉଁ ସେ ଖାଦ୍ୟ ଦେଇଥିଲେ, ତାହା ତାଙ୍କର ସେଦିନ ଆଡ଼ଜଷ୍ଟ ହେଇଗଲା, ଯେହେତୁ ସେ ଖାଇଲେ ନାହିଁ। ତେଣୁ ଯିଏ ଗୋଟେ ବିରକ୍ତି ଭାବରେ ଅତିଥି ସେବା କରେ, ତାର ଏଇଭଳି ଭାବରେ ଦେହ ଅସୁସ୍ଥ ହେଇଯାଏ ଏବଂ ତାର ଖାଦ୍ୟ ମେକଅପ୍ ହେଇଯାଏ। ତାପରେ ଦ୍ୱିତୀୟ ଧନୀ ବ୍ୟକ୍ତି ତୁମକୁ ଯେଉଁ ଆଦର ସତ୍କାର ସହିତ ସେ ତୁମର ଚର୍ଚ୍ଚା କଲେ, ଏଥିରେ ଭଗବାନ ସନ୍ତୁଷ୍ଟ ହେଲେ ଏବଂ ତାଙ୍କୁ ପୁରସ୍କାର ସ୍ୱରୂପ ତୁମକୁ ଦାନ କରିଥିବା ଟଙ୍କାର 100 ଗୁଣା ସେ ଉପହାର ସ୍ୱରୂପ ପାଇଲେ। ତେଣୁ କାହାରି ଉଚିତ ଦାନ କେବେ ହେଲେ ନଷ୍ଟ ହେଇଯାଏ ନାହିଁ, ତାହା ନିଶ୍ଚିତ ଭାବରେ ପୂରଣ ହେଇଯାଏ। ସତ୍ପାତ୍ରକୁ ଦାନ କଲେ ଏବଂ ସତ୍ ଚିନ୍ତନ ସହିତ ଦାନ କଲେ ତାହା 100 ଗୁଣା ହୋଇ ଚାଲିଆସେ। ଏବଂ ଯଦି ବିରକ୍ତି ସହିତ କେହି ଦାନ କରେ ବା ଆଦୌ ଦାନ କରିବାକୁ ଇଚ୍ଛା କରେ ନାହିଁ, ତାର ଯେକୌଣସି ମତେ ଗୋଟିଏ ଅଶୁଭ ହୋଇଥାଏ। ସେଥିପାଇଁ ତ କୁହାଯାଇଛି ଯେ ଗୃହ ଅତିଥି ବାହୁଡ଼େ, ସେ ବ୍ୟକ୍ତି ପ୍ରେତ ମୁଖେ ପଡ଼େ। ତେଣୁ ଯଦି ଅତିଥିକି କେହି ବିରକ୍ତି ହେଇ ବା ତା ମନରେ ଦୁଃଖ ଦେଇ ତାକୁ ଘରୁ ତଡ଼ି ଦିଏ, ତାହେଲେ ସେ ନିଶ୍ଚିତ ଭାବରେ ନର୍କରେ ପଡ଼ିଥାଏ ଏବଂ ବହୁତ ବିପଦର ସମ୍ମୁଖୀନ ହୋଇଥାଏ। ତେଣୁ ବନ୍ଧୁଗଣ, ଆପଣମାନେ ଯଥା ସମ୍ଭବ ଦାନ କରନ୍ତୁ ଏବଂ ଅପାତ୍ରରେ କିନ୍ତୁ ଦାନ କରନ୍ତୁ ନାହିଁ, ସତ୍ପାତ୍ରରେ ଦାନ କରନ୍ତୁ ଏବଂ ଏହାଦ୍ୱାରା ଆପଣଙ୍କ ଜୀବନଟି ସରସ, ସୁନ୍ଦର ଏବଂ ଶାନ୍ତିମୟ ହେଇଯିବ। ଜୟ ଜଗନ୍ନାଥ।